ସ୍ପେଶାଲ ରୋଡେକ୍ସ ହେଉଛି ଆମର ମ୍ୟାନୁଫ୍ୟାକ୍ଚର ଅଫ୍ ଓଡ଼ିଶାର ଗୋଟେ ଏମିତି ଗାଡ଼ି, ଯେଉଁଟାକି ଇଲେକ୍ଟ୍ରିକାଲ ଗାଡ଼ି ରହୁଛି ଆଣ୍ଡ ପବ୍ଲିକ୍ ପାଇଁ ଗୋଟେ ପାସେଞ୍ଜର ଅଟୋ ହେଉ କିମ୍ବା ଗୋଟେ ଲୋଡ଼ର ଗାଡ଼ି ହେଉ, ଯାହା ବି ହଉ, ସେଇ ଉପରେ ଆମର ସ୍ପେଶାଲି ଗାଡ଼ିର ଫିଚର୍ ସବୁ ରହୁଛି। ନର୍ମାଲି ରୋଡେକ୍ସ ଆମର ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାଙ୍କ ଡେଲିଭରି ହେଇପାରୁଛି ତ। ଆଣ୍ଡ ଆମର ସମସ୍ତେ ବି ମତଲବ ଗାଡ଼ି ବେଶୀ ଭଲ ପାଇବା ବି ଦେଉଛନ୍ତି। ସ୍ପେଶାଲି ମେଡ଼୍ ଇନ୍ ଓଡ଼ିଶା ହେଇଥିବାରୁ ପ୍ରାୟ ଓଡ଼ିଶା ଲୋକଙ୍କର ହିଁ ରହୁଛି, ମାନେ ଫିଡ଼ବ୍ୟାକ୍ଟା ବହୁତ ହି ବେଟର୍ ରହୁଛି ଆମ ପ୍ରତି। ତ ଆପଣଙ୍କୁ ନର୍ମାଲି ମୁଁ ଗାଡ଼ି ବିଷୟରେ କିଛି ଦେଖେଇ ଦେଉଛି, ଯେଉଁଟାକି ଆମର ଗାଡ଼ିର ସ୍ପେଶାଲ କିଛି କିଛି ଫିଚର୍ ରହୁଛି। ଓକେ, ସୋ ଆମର ଫାଷ୍ଟ କଥା ଗାଡ଼ିର, ଏଇଟା ହେଉଛି ଆମ ରୋଡେକ୍ସର ବେଷ୍ଟ ସେଲିଂ ଗାଡ଼ି ଫର୍ ଏଭର୍, ଯେଉଁଟାକି ହେଉଛି ରୋଡେକ୍ସ ପାସେଞ୍ଜର ପ୍ରୋ। ଆଣ୍ଡ ଏଇ ଗାଡ଼ିରେ ଆମର ରହୁଛି 5+1ର ସିଟିଂ କାପାସିଟି। ଲାଇକ୍ ଏପଟେ ଆମର ଦୁଇ ଜଣ ବସିବେ, ଏପଟେ ଦୁଇ ଜଣ ବସିବେ, ଆଗପଟେ ଚାହିଁଲେ ଜଣେ ବସିପାରିବେ, ୟା ତ ଚାହିଁଲେ ପଛପଟେ ବି ଆରାମରେ ଆଡ଼ଜଷ୍ଟେବୁଲ୍ ହେଇପାରିବେ। ଆଣ୍ଡ ମୋ ଗାଡ଼ିର ସବୁ ବିଭିନ୍ନ ପ୍ରକାରର ରହୁଛି। ଆମର ଏଠି ଷ୍ଟେରିଂ ରହିଯାଉଛି, ଯେଉଁଟାକି ବେଶୀ ବି କିଛି ନାହିଁ, ଜଣେ ଇଜିଲି ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଆରାମରେ ଚଲେଇ ପାରିବେ। ଯେଉଁଟାକି ଏଠି ଆମର ନର୍ମାଲି ଆକ୍ସିଲେଟର ରହୁଛି ଆଣ୍ଡ ବ୍ରେକ୍ ରହୁଛି। ତ କିଛି ବି ଏମିତି କେହି ଡିଫିକଲ୍ଟ ହେଲା ବେଳେ ରହୁନି। ସ୍ପେଶାଲି ଆମେ ମେଡ଼୍ ଇନ୍ ଓଡ଼ିଶା ଗାଡ଼ି ହେବା ହିସାବରେ ଆମେ ଏଠାରେ ଡିଜିଟାଲ ମିଟର ମଧ୍ୟ ଦେଇ ଦେଉଛୁ, ଯେଉଁଟାକି ଆମର ଏଠି ଗାଡ଼ିର ସ୍ପିଡ଼ ଦେଖାଇ ଦେଉଛି, ଇଣ୍ଡିକେଟର ଦେଖାଇ ଦେଉଛି, ହେଡ଼ଲାଇଟ୍ ଦେଖାଇ ଦେଉଛି। ଆଣ୍ଡ ଆମର ବ୍ୟାଟେରୀ ବି କେତେ କ'ଣ ଚାର୍ଜ ଯିବ, କେତେ କିଲୋମିଟର ଚାଲିଛି, ଏଭ୍ରିଥିଙ୍ଗ ଯେପରିକି ଆମର ଗୋଟେ ବାଇକ୍ ୟା ସ୍କୁଟିରେ ଦେଖାଇ ଦେଉଛି, ସେହିପରି ଗାଡ଼ି ବି ଆମକୁ ମଧ୍ୟ ଏଠାରେ ଦେଖାଇ ଦେଉଛି। ଏଥିରେ ଆମର ଏଠି ସାମ୍ନା ପଟୁ ଆସିଲେ ବି ଆପଣ ଲୁକିଂଟା ଦେଖିପାରିବେ। ସାମ୍ନା ପଟୁ ବି ଆମେ ଗୋଟେ ନର୍ମାଲି ଯେମିତି ପାସେଞ୍ଜର ଅଟୋ ରହୁଛି, ସେଇ ଟାଇପ୍ର ଆମେ ଆପଣଙ୍କୁ ଲୁକ୍ଟା ବି ଦେଉଛୁ, ଯେମିତିକି ମାନେ ଗୋଟେ ଲୋକ କେବେ ବି ଅଟୋଟି ଦୂରରୁ ନେଲେ ଫାଷ୍ଟ କଥା ଆଟ୍ରାକ୍ଟ ହେବ କି ଏଇଟା କେଉଁ କମ୍ପାନୀର ଗାଡ଼ି। ସେଥିପାଇଁ ଆମେ ଏଠି ରୋଡେକ୍ସର ବ୍ରାଣ୍ଡ ବି ଅଲସୋ ମେନସନ୍ କରିନା ରଖିଛୁ। ଆଣ୍ଡ ଗାଡ଼ି ଆମର ନର୍ମାଲି ଯେଉଁ ମାଇଲେଜ୍ ଯାଉଛି, ସେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଅପ୍ ଟୁ ଯାଉଛି ଭାରି। ନର୍ମାଲି 5-6 କିଲୋମିଟର ଚାର୍ଜ କଲେ ଗାଡ଼ି ଆମର 90ରୁ 100 କିଲୋମିଟର ପୁରା ସ୍ମୁଥଲି ଆମକୁ ଗାଡ଼ି ନେଇକି ଗୋଟେ ଜାଗାରୁ ଗୋଟେ ଜାଗାକୁ ପହଞ୍ଚେଇ ପାରୁଛି। ଆଣ୍ଡ ଆମର ଗାଡ଼ି ବି ଆପଣ ଦେଖିପାରୁଥିବେ, ସାଇଜ୍ ଅନୁସାରେ ଯେତିକି ସାଇଜ୍ ଅଛି, ନର୍ମାଲି ଆମର ପାସେଞ୍ଜର ଅଟୋ ବି ଏତିକି ସାର୍ ଆସୁନି। ଆଣ୍ଡ ଲମ୍ବା ବି ଆମେ ରଖୁଛୁ, ଷ୍ଟାଣ୍ଡ ରଖୁଛୁ, ଜଣେ ଡ୍ରାଇଭର ପାଇଁ ସ୍ମୁଥ୍ ହେଇକି ବସିବା ପାଇଁ, ତା ପାଇଁ ବି ଷ୍ଟାଣ୍ଡ ରହୁଛି। ଅଲସୋ ଆମର ରେନ୍ କଭର୍ ବି ରହୁଛି, ଇନ୍ କେସ୍ ବର୍ଷା ଦିନ ଆସିଲାଣି, କିଏ ବି ଇନ୍ କେସ୍ ବର୍ଷାରେ ଚାଲିବା ପାଇଁ ବି ଗାଡ଼ି ପୁରା ପରଫେକ୍ଟ। ଯେହେତୁ ବ୍ୟାଟେରୀ ଗାଡ଼ି ରହୁଛି, ତ କମ୍ପ୍ଲିଟଲି ଗାଡ଼ି ଆମର ୱାଟର ପ୍ରୁଫ୍ ବି ରହୁଛି। ଆଣ୍ଡ ଆମର ବ୍ୟାଟେରୀ ଆମର ରହିଯାଉଛି ଲିଥିୟମ୍ ଆଣ୍ଡ ଲିଡ୍ ବ୍ୟାଟେରୀ ରହିଯାଉଛି, ଯେଉଁଟାକି ପର୍ସନାଲି ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କରୁ ଲିଥିୟମ୍ ବ୍ୟାଟେରୀ, ଯେଉଁଟାକି ସବୁଠୁ ହାଇ ଡିମାଣ୍ଡେବୁଲ୍ ବ୍ୟାଟେରୀ ରହିଛି ଆମର। ତ ଏଇଟା ହେଉଛି ଆମ ଗାଡ଼ି ବିଷୟରେ ନର୍ମାଲି ବେସିକ୍ ଜିନିଷ ଗୋଟେ। ଆଣ୍ଡ ଗୋଟେ ଏଇ ଗାଡ଼ିକୁ ଯଦି ଯିଏ କିଣିବାକୁ ଚାହିଁବ, ନର୍ମାଲି ବର୍ତ୍ତମାନ ତ ଅଫର୍ ଯୋଗୁଁ ଆମର 20,000 ଅଫ୍ ଚାଲିଛି ଗାଡ଼ି ଉପରେ। ଆମର ୟାର ଅନ୍ ରୋଡ଼ ପ୍ରାଇସ୍ ଆସିଯାଉଛି ଓନ୍ଲି ₹1.90 lakh, ଯେଉଁଟାକି ଗୋଟେ ମିଡ଼ିଲ୍ କ୍ଲାସ୍ ହଉ କି ଗୋଟେ ଭଲ ଫ୍ୟାମିଲି ଲୋକ ହଉ କି ଗୋଟେ ନର୍ମାଲ୍ ଲୋକ ବି ହଉ, ଇଜିଲି ଆଫୋର୍ଡେବଲ୍ କରିନା କିଣିପାରିବ। ଆମେ ଗାଡ଼ିର ଏଠି ଫାଇନାନ୍ସ ବି ଦେଉଛୁ। ନର୍ମାଲି 30,000 ଡାଉନ୍ ପେମେଣ୍ଟ ଦେଇଦେଲେ ଆମେ ଗାଡ଼ିର ଫାଇନାନ୍ସ ବି କରେଇ ଦେଉଛୁ। ଆଣ୍ଡ ଇଜିଲି ଆମେ ଗାଡ଼ିକୁ ଗୋଟେ ମନ୍ଥ ଭିତରେ ଆମେ ତାକୁ ଡେଲିଭରି କରିପାରୁଛୁ। ତ ଗାଡ଼ିକୁ ଆମେ ୱାନ୍ ମନ୍ଥ ଭିତରେ ସମସ୍ତଙ୍କୁ ଧରନ୍ତୁ ଜଣେ ଲୋକ ଆମର ବୁକିଂ ଦେଇଛି, ତାକୁ ୱାନ୍ ମନ୍ଥ ଭିତରେ ଆମେ ଗାଡ଼ି ତାଙ୍କୁ ପ୍ରୋଭାଇଡ଼ କରିପାରୁଛୁ। ଇଜିଲି ମ୍ୟାନୁଫ୍ୟାକ୍ଚରିଂ ହେଇଯାଉଛି, ଆମର ଫ୍ୟାକ୍ଟ୍ରି ରହିଯାଉଛି। ଇଫ୍ ଜଣେ ଲୋକ ଯଦି ଚାହିଁବ କିଛି କଷ୍ଟମାଇଜେସନ୍ ପାଇଁ, ତାର ଡିଜାଇନ୍ ହଉ, କଲର୍ ହଉ, ସେ ଜିନିଷ ବି ଆମେ ତାଙ୍କୁ ପ୍ରୋଭାଇଡ଼ କରିନା ଦେଇପାରୁଛୁ, ଯେଉଁଠି ଗୋଟେ ଲୋକ ମାନେ ତାର ମନପସନ୍ଦର ଗାଡ଼ି ଗୋଟେ ମାର୍କେଟ ଉପରେ ଚଲେଇକି ନିଜେ ଖୁସି ହେବ ଆଣ୍ଡ ପାଞ୍ଚ ଜଣ ଲୋକଙ୍କୁ ବି ଖୁସିରେ ବୁଲେଇ ପାରିବ। ହଁ ସାର୍, ଆମର ସବସିଡ଼ି 30,000 ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ୱାନ୍ ମନ୍ଥରେ ଆମ ସବସିଡ଼ି ଆପଣଙ୍କୁ ପ୍ରୋଭାଇଡ଼ ହେଇଯାଉଛି ଆପଣ ବ୍ୟାଙ୍କ ଆକାଉଣ୍ଟରେ।